ଜଣା ପଡ଼ିଲାନି ରେ ଶୋଇବାଟା। ମାନିବାକୁ ପଡ଼ିବ, ତାହିଁରେ ଏସିଟା ଯିଏ ବାଗେଇଛି। ସେମାନେ ଏକା ବାକୁଡ଼ା ଜଣା ପଡ଼ୁନି କୋଉଟା ଗରମ ଦିନ, କୋଉଟା ଶୀତ ଦିନ। ଧନ୍ୟବାଦ, thank you. ଶୁଣଲା ରେ, ବନ୍ଦ ହେଇଗଲା କିରେ? ସେମାନେ ଏକା କାମ କରୁନି କିରେ, ନା ସେଇଟା ଖରାପ ହେଇଗଲା? ଟିଭି ରିମୋଟ ବୋଲେ ବାଡ଼େଇଲିଣି ତାକୁ। କଣ ହେଲା ରେ? କାଇଁ ରେ? ଏ ଭଗବାନ, କରେଣ୍ଟ ପଳେଇଛି, ମୁଁ ୟାକୁ ବେକାରଟାରେ ଶୋଧୁଛି। ମାନିବାକୁ ପଡ଼ିବ ଇଲେକ୍ଟ୍ରିକ୍ ବାଲାଙ୍କୁ, ଯେମିତି ଘରେ ତାଙ୍କ ନିଜ କରେଣ୍ଟଟା ଦଉଛନ୍ତି, ଠିକ ଗରମ ଦିନେ କରେଣ୍ଟଟା କାଟୁଛନ୍ତି। ହ୍ୟାଲୋ, ପାଣି କାହାର ଦରକାର?
ମୋର ଦରକାର।
ଆଉ ତମର ଦରକାର, ତମେ ନିଜେ ଯାଇକି ଆଣୁନ, ମତେ କହୁଛ।
ଏ ଯାଅ ତ, କେତେ ଦେଖେଇ ହଉଛ, ଯାଅ।
ପାଣି ନବୁ, ମୁଁ ଆଣିକି ଦେବି। ମୁଁ କାହିଁକି ବେକାରଟାରେ ଯିବି ଆଣିକି ଦେବି? ମୋ ପାଖରେ ପା ପାଣି ଅଛି, ଦଣ୍ଡ ପାଣି ନେ, ନେ ଲୋ, ଦଣ୍ଡର ପାଣି ନେ, ନେ, ଗାମୁଛା ତାପି ଦେ, ଚିପୁଡ଼ି ଦେ, ପିଚି ପିଚି ହେଇକି ପାଣି ବାହାରିବ ଯେମିତି ଟେପ୍ରୁ ବାହାରିଲା ଭଳିଆ, ନେ।
ଓ କି ଅସନା ଲୋକଟା ସମାନ ଏକା ପଚରା କୋଉଠିକାର ଅଛି।
ଶୁଣିଲ, ମୁଁ ପଚରା? ତୁ ବାହାଘର ପୂର୍ବରୁ ଗନ୍ଧଉଥିଲୁ, ଏବେ ବି ଗନ୍ଧଉଛୁ। ତୁ ମତେ କଣ ପାଇଁ କହୁଛୁ ପଚରା? ଯାଉନୁ, ଯଦି କହିବୁ ଇଲେକ୍ଟ୍ରିକ୍ ବାଲା କହୁନୁ, ମତେ କହୁଛି ପଚରା।
ଦେଖ ତ, ସବୁବେଳେ ମୋ ସହିତ ଝଗଡ଼ା କରିବାର। ଆୟୋ, ଘରଟା ଡଷ୍ଟ ହେଇକି ପୁରା କଚଡ଼ା ହେଇଯାଇଛି। ଘରଟାକୁ କ୍ଲିନ୍ ନ କଲେ ନା ପୁରା ବେଶୀ ରୋଗ ମାଡ଼ି ବସିବାର। ଟିକେ ବି ଚିନ୍ତା ଅଛି ନା ସେଥିପାଇଁ ତମର?
ମୋର କିଛି ହବନି ଲୋ, ମୋର କିଛି ବି ହବନି। କାହିଁକି ପଚାରୁନୁ? ମୋ ବୋଉ ଯେତେବେଳେ ମୋତେ ଜନ୍ମ କଲା, ତାରେ ଆଉ କ୍ଷୀର ଫିର ଦେଲାନି, କେବଳ ଆଣ୍ଟିବାୟୋଟିକ୍ ମେଡ଼ିସିନ ଗୁଡ଼ା ମୋ ପାଟିରେ ପୁରେଇଲା। ସେୟାକୁ ଖାଇକି ମୋତେ କେବେ ବି କିଛି ରୋଗ ହେଇନି। ଗାଁ ଲୋକ ଆସନ୍ତି, ମୁଁ ଛୋଟ ଥିଲା ବେଳେ ମୋର ଶୁଶୁକୁ ନେଇକି ତାଙ୍କର ଫିନାଇଲ କରିକି ଘର ଦ୍ୱାର ପୋଛାପୋଛି କରନ୍ତି। ଏତେ ମେଡ଼ିକେଟେଡ଼ ମୋ ଶୁଶୁଟା, ମୋର କିଛି ହବନି।
ଲୋକଟା ସାଙ୍ଗରେ କଥା ହେବାଟା ହିଁ ବେକାର।
ଛି, ମୋତେ ରାଗ ଲାଗୁଛି ମୋ ବାପା ମାଆଙ୍କ ଉପରକୁ। କଣ ପାଇଁ ମୋ ନାଁଟା ଦଣ୍ଡ ପାଣି ଦେଲେ? ସେ ଦଣ୍ଡ ପାଣି ଜାଗାରେ ଦଣ୍ଡ କାଠ ଦେଇଦେଲେନି, ଦଣ୍ଡ ପଥର ଦେଲେନି, କେତେ ଭଲ ହେଇଥାନ୍ତା, ମାରିକି ମୁଣ୍ଡ ଫଟେଇଥାନ୍ତି। ଦଣ୍ଡ ପାଣି, ସେ ବାଲ୍ଟି ଧରିକି ପଳେଇ ଆଉଛି।
ମରିଗଲି ବୋଲ ଓ ବାବା ଲୋ, କି ହଟ୍, କି ହଟ୍! ମୁଁ ମରିବି କ'ଣ? ଇଏ ଘରେ ସମସ୍ତେ ଚାହୁଁଛନ୍ତି ମୁଁ କେମିତି ଶୀଘ୍ର ମରିଯାଏ। ସମସ୍ତେ ଜାଣିଛନ୍ତି ମୋର ଟିକେ ହିଟ୍ ବଡିକୁ ଟିକେ କୋଲ୍ଡ ଦରକାର। ସେଥିପାଇଁ ମୁଁ ଫ୍ରିଜରେ ଲୁଚେଇକି ରଖିଥିଲି ଆଇସ୍କ୍ରିମ୍। ହେଲେ ଏ ରାକ୍ଷସଙ୍କ ପେଟରୁ ସେ ପଡ଼ିଲେ ତ ମୁଁ ଭଲରେ ଜାଣିଛି, ସେ ଚକରା ନହେଲେ ବାହୁ ତାକୁ ଖାଇଛନ୍ତି। ଛାଡ଼ିବିନି କାହାକୁ। ଓହ, କି ଗରମ! ବଡି ହଟ୍ ହେଉଛି, ବଡି ହଟ୍ ହେଉଛି। କିରଣବାଳା, କିରଣବାଳା, ଜଲ୍ଦି ଆସ।
କଣ
ହେଲା? କଣ ହେଲା ବୁଝିଲ କିରଣବାଳା? ମୁଁ କେତେ ଥର କହିଛି ମୋର ହିଟ୍ ବଡି, ସେଥିପାଇଁ କୁଲ କୁଲ ଦରକାର। ସେଥିପାଇଁ ଫ୍ରିଜରେ ମୁଁ ଆଇସ୍କ୍ରିମ୍ ରଖିଥିଲି। ହେଲେ ଫ୍ରିଜ ଖୋଲି ଦେଖେ ତ ଆଇସ୍କ୍ରିମ୍ ଖତମ। ସତ କହିଦିଅ, ମୋ ଆଇସ୍କ୍ରିମ୍ କିଏ ଖାଇଛି?
ତମର ଯେମିତି ହିଟ୍ ବଡି ପୁରା କୋଲ୍ଡ ହେଇଯାଉଛି, ଏଠି କୋଲ୍ଡ ପୁରା ୱାଟର ହେଇଗଲାଣି।
ହସ। ଆରେ ସତରେ ହସୁନା ତ ଜମ ହସାଉଛି? ହସୁ କଣ ବେ?
ନାରଣ, ଆଜି ଜାଣିଲି ଆପଣଙ୍କର କଥା ପ୍ରବଳ କିନ୍ତୁ କାମ ଦୁର୍ବଳ। କେମିତି ଆପଣ କୁହନ୍ତୁ, ବିନା ଲାଇନରେ ଫ୍ରିଜ ଚାଲିବ କି ନା? ଫ୍ରିଜ ନ ଚାଲିଲେ ଆଇସ୍କ୍ରିମଟା ପାଣି ନ ହେଇ ଟାଣ ରହିବ କି ନା? ଯାଆନ୍ତୁ ଦେଖିବେ ଫ୍ରିଜରେ ଆଇସ୍କ୍ରିମ କେମିତି ପାଣି ହେଇକି ବହିକିନା ସମୁଦ୍ରରେ ଲୀନ ହେଇଯିବାକୁ ବସିଛି। ସରି, ଫ୍ରିଜରେ। ଆପଣ କିଛି ନ ଦେଖିକିନା ଖାଲି କହିବେ ମୋର ଖାଇଗଲେ, ନେଇଗଲେ।
What nonsense! ଆରେ କରେଣ୍ଟ କଣ ପାଇଁ ନାହିଁ?
ତମେ ତ କିଛି ବୁଝିପାରୁନ ଆଉ। 5 ଘଣ୍ଟା ହେଲାଣି ଲାଇନ କଟିଛି। କଣ ପାଇଁ ଲାଇନ କଟିଛି ଇଲେକ୍ଟ୍ରିକ ଅଫିସ ପଚାରୁନ।
ମୁଁ କଣ ପାଇଁ ଇଲେକ୍ଟ୍ରିକ୍ ଅଫିସ ଫୋନ କରିକି ମୋ ବିଲ୍ ଖର୍ଚ୍ଚ କରିବି? ବୁଝିଲି। ଚକରା, ଯା ମୋ ଫୋନଟା ନେଇକି ଆ।
ବାବୁ, ଛୋଟଟା ନା ବଡ଼ଟା?
ଆବେ ଛୋଟଟା।
ଓ ହଉ।
ଯା।
ସବୁ ସେଇ ସେକ୍ରେଟାରୀର ଦୋଷ। ତାକୁ ହିଁ ଉତ୍ତମ ମଧ୍ୟମ ହେଇଗଲେ ସେ ସବୁ ଠିକ ହେଇଯିବ। ଆବେ କୁଆଡ଼େ ଗଲୁ?
ଗଦି ତଳେ ପୁରେଇ ନେଇଛ, ମୁଁ ଖୋଜି ଖୋଜି ହାଲିଆ।
ତଳେ ପୁରେଇ ଦେଇଛି, ପାଉନି ଖୋଜିକିରି। ହ୍ୟାଲୋ ସେକ୍ରେଟାରୀ ବାବୁ, ତମେ କଣ ବୋଲି ପାଇଛ କି? ମୋ ବିନା ଅନୁମତିରେ ମୋ ଘରର କରେଣ୍ଟ କାଟିଦବ?
ମା, ବାବୁ ଯେଡ଼େ ଜୋରେ ଚିଲଉନ୍ତି ତାଙ୍କ ଘରକୁ ତ ଶୁଭୁଥିବ। ଇଏ କାହିଁ ବେକାରେ ଟଙ୍କା ଖର୍ଚ୍ଚ କରି ତାଙ୍କୁ ଫୋନ କରନ୍ତି? ବାବୁ, ଆଉ ଟିକେ ଭଲ୍ୟୁମ୍ ବଢ଼େଇ ଦଉନାହାନ୍ତି, ତାଙ୍କ ଘରକୁ ଶୁଭିବ।
ତୁ ଠିକ କଥା କହୁଛୁ। କି ଭଳିଆ ଲୋକଟା କେଜାଣି, ଖରାଦିନେ ପାୱାର କଟ ବୋଲି ତମେ ଜାଣିନ କଣ? ଏଥିରେ ସେକ୍ରେଟାରୀ ଦୋଷ କଣ?
ଆଉ କଣ ସେକ୍ରେଟାରୀ ଦୋଷ କଣ ବୁଝିଲ କିରଣବାଳା? ଇଏ ଘରେ ମୁଁ ଗୋଟେ ମୁହୂର୍ତ୍ତ ରହିପାରିବିନି, ତୁରନ୍ତ ଘରୁ ପଳେଇ ଯିବି। ନହେଲେ ମୋର ଯୋଉ ହିଟ୍ ବଡି ନା, ସେ ଫ୍ରିଜରେ ଆଇସ୍କ୍ରିମ ତରଳିଲା ଭଳିଆ ମୋ ବଡି ତରଳିକି ପାଣି ହେଇକି ବୋହିଯିବ। ଭାଷଣ ଶୁଣୁଛୁ, ଭାଷଣ ଶୁଣୁଛୁ? ତୁରନ୍ତ ଯା, ଦୋକାନରୁ ନୂଆ ଆଇସ୍କ୍ରିମ ନେଇକି ଆ, ନହେଲେ ହିଟ୍ କମିବନି। ଜଲ୍ଦି ଯା।
ବାବୁ, ଆଇସ୍କ୍ରିମ ନ ଖାଇକି ପଙ୍କାଣି ଦେହରେ ଲଦି ଦଉନ, ଭଲ ଥଣ୍ଡା ରହିବ।
ପଙ୍କ ଲଦିବୁ ମୋ ଦେହରେ? ତୁରନ୍ତ ଯା, ନହେଲେ ରକ୍ତ ପିଇକି ଥଣ୍ଡା ହେଇଯିବି, ଯା।
ଆଇସ୍କ୍ରିମ ନା ପଙ୍କ?
ଅବେ ଆଇସ୍କ୍ରିମ, ଯା। ସେକ୍ରେଟାରୀ ବାବୁ, ତମ କଥା ପରେ ବୁଝିବି, ଆଗ ମୋ ହିଟ୍ଟା ଟିକେ କମିଯାଉ। କିରଣବାଳା, ଇଏ ଗରମରେ ବୋଧେ ଘିମିରି ବାହାରି ପଡ଼ିଲା। ଟିକେ କୁଣ୍ଡେଇ ଦେଲ, କୁଣ୍ଡେଇ ଦେଲ। କେତେ ପିତା କୁଣ୍ଡା ସମ୍ଭାଳି ହଉନି। ଏ କିରଣବାଳା, କୁଣ୍ଡ ନା ଗେଲ କରୁଛ ଟିକେ ଜୋରେ। ଜୀବନ ସାରା ଆଉ କୁଣ୍ଡେଇ ହବନି।
ଚାଲି ଚାଲି ବୁଲି ବୁଲି ପାଦରେ ହେଲା ଫୁଟୁକା, ଆଇସ୍କ୍ରିମ ବାଲା ଟିକେ ଦେଇ ଦେ ତୁ ଦେଖାରେ। ଚାଲି ଚାଲି ଓଲୋ, କି ଖରା ଲୋ, ଦେହ ପୁରା ସିଝି ଯାଉଛି। ଚକରା, ତୁ ଆଜି ମଲୁ। ଏ ଯୋଉ ଉଦୁ ଉଦିଆ ଖରା ବେଳଟାରେ କାଉ କୁକୁରର ଦେଖା ନାହିଁ। ଯେତେଟା ବୁଲୁଅନ୍ତି ଖରା ବେଳିଆ କେତେଟା ବୁଲୁଅନ୍ତି। ଏଥିରେ ମୁଁ ଆଇସ୍କ୍ରିମ ବାଲା କୋଉଠୁ ପାଇବି? ଆଇସ୍କ୍ରିମ ନ ନେଇକି ଗଲେ ସେ ନାରଣ ଘର ଭିତରେ ଯେମିତି ଖଣ୍ଡି ମାଙ୍କଡ଼ ଭଳିଆ ଡେଉଁଛି, ମତେ କଞ୍ଚା ଚୋବେଇ ଦବ। ଏ ନାରାୟଣ, ଏ ନାରାୟଣକୁ ଟିକେ ବଞ୍ଚାଅ। ଆଇସ୍କ୍ରିମ ବାଲା ମୋ ପୁଚୁକି, ଏଇ ପୁଚୁକିକି ଦେଖୁ ଦେଖୁ ତୋର ଧକ ଧକ ଆରମ୍ଭ ହେଇଗଲା। ଚୁପ୍, ପୁଚୁକି ତୋର। ଏଥର ଆଗ୍ନେୟଗିରିରୁ ଯେତେ ଲାଭା ବହି ଆସି ମୋ ହାତ ଗୋଡ଼ ଦେହକୁ ପୋଡ଼ି ପାଡ଼ି ପାଉଁଶ କରିଦେଲେ ବି ମୁଁ ଆଇସ୍କ୍ରିମ ଖୋଜିବି। ଏଇଟା ମୋର ଶପଥ, ଶପଥ, ଶପଥ।
ଇଲେ।
କଣ କଲୁ ରେ ନାରଣ?
ନିତୁ, ମୋ ଗାଡ଼ି ପଛରେ ବସୁନା, ଆମେ ଟିକେ ପାର୍କରେ ଯାଇ ଟିକେ ଇଲେ କରିକି ଆସିବା, ମାନେ ସରି, ଟିକେ ବୁଲିକି ଆସିବା।
ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ରୋ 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 ରୋ।
କଣ ହେଲା?
ରହ ତ।
ଆରେ ଭାଇ, କିଛି କହିବ ନା ଖାଲି ପରମାଟକୁ ଦେଖିଲେ ଆଳ ଗଡ଼େଇବ? ଆରେ ଭାଇ, ସିଏ ତ ଅଲରେଡି ଫିକ୍ସ, ତମେ କାଇଁ ମଝିରେ ଷଣ୍ଢ ପୁରଉଛ କହିଲ?
କଣ କଲୁ ରେ ନାରଣ? ଭାଇ, ତୁ ଏଠି ଚୁଚୁମା ବେପାର କରିବାକୁ ଆଇଛୁ ନା ଏଇଟା ଝିଅ ପିଲା ଦେଖି ଲାଇନ ମାରିବାକୁ ଆଇଛୁ? ଶୁଣୁ, ମୋ ମୁଣ୍ଡ ଜମା ଖରାପ କରନି, କହି ଦଉଛି। ମୁଣ୍ଡକୁ ପିତ୍ତ ଚଢିବାରେ ସବୁ ତକ ଆଇସ୍କ୍ରିମ ତୋର ଗୋଟି ଗୋଟି କରି ଚୋବେଇକି ଖାଇଯିବି। ଆଇସ୍କ୍ରିମ ନୁହଁ, ତୋ ହାଡୁରୁ ରସ ଶୋଷିକି ପିଇଯିବି। ମୁଁ ଆଖି ବନ୍ଦ କରି ଖୋଲିଲା ଭିତରେ ତୁ ଉଠୁ ପଳେଇଥିବୁ। 1, 2, 3। ମୁଁ ରାଗିଗଲି, ତୁ ଯାଇନୁ। ରାଗି ଯାଇଛି।
ନିତୁ, ଏଠି ଭାରି ଗରମ ହଉନି? ଚାଲୁନ କୋଉଠି ଟିକେ ଥଣ୍ଡା ହେବା।
ଚାଲୁ ନା, ମୁଁ କଣ ମନା କଲି?
ମାନେ ଏଠି କୋଉଠି ତ ଥଣ୍ଡା ହେବା ଜିନିଷ କିଛି ଦେଖା ହଉନି ତ, ମୁଁ ସେ ଜାଣିପାରୁନି କୋଉଠି କଣ।
ହଁ, ବାହୁ, ସେ ଯୋଉ ଗୋଟେ ଆଇସ୍କ୍ରିମ ଷ୍ଟଲ୍ ଦେଖାଯାଉନି, ଚାଲୁ ନା ସେଇଠି ଯିବା, ଟିକେ ଥଣ୍ଡା ହେଇ ଆସିବ।
ହଁ, ଚାଲ, ମୋ ପାଖରେ ତ ଅଛି, ମାନେ ଦୋକାନ ତ ଅଛି।
କଣ?
ଆଉ ନା, ଅସୁବିଧା କିଛି ନାହିଁ, ଆସ ବସ।
ଆଚ୍ଛା, ଠିକ ଅଛି।
ଯିବା।
Ice cream, ice cream. ଆଜ୍ଞା ଭାଇନା, କୁହନ୍ତୁ କଣଟା ଦବା?
ହ୍ୟାଲୋ, ଇଏ ଜାନୁ, କ'ଣ ଖାଇବୁ କହିଲ? Chocolate, strawberry, pineapple.
ମୌକା ପାଇଛୁ ପୁଅ, ଯେତେ ଛକା ଚୌକା ପିଟିବା କଥା ପିଟ।
କିନ୍ତୁ ବ୍ୟାଟ ଯେମିତି ନ ଭାଙ୍ଗେଇ।
ଯାହାହେଲେ ବି ଚଳିବ।
ଯାହା ହେଲେ ବି ଚଳିବ। ନାଇଁ, ହ୍ୟାଲୋ, ଏଟା ଜଡ଼ାଟା କି? ହ୍ୟାଲୋ।
ଆଜ୍ଞା ଭାଇନା, କୁହନ୍ତୁ।
ଇଲେ ଜଡ଼ା ଇଲେ ଦିଅ।
ଓ ଇଲେ।
ମାନେ ଷ୍ଟ୍ରବେରୀ ଆଇସ୍କ୍ରିମ୍।
ଷ୍ଟ୍ରବେରୀ ଯୋଡ଼େ।
ଓ, ଷ୍ଟ୍ରବେରୀ ଆଇସ୍କ୍ରିମ୍, ଓକେ।
ସରି, ଟିକେ ସ୍ପଣ୍ଟାନିୟସଲି ବାହାର ଯେହେତୁ ମୁଁ କଣ୍ଟ୍ରୋଲ କରିପାରୁନି ଇଲେଟା। ଆକ୍ଚୁଆଲି ସେଥିପାଇଁ ଟିକେ ଅସୁବିଧା।
ଏ ଭାଇନା, ନିଅନ୍ତୁ।
ଆଚ୍ଛା, ଠିକ ଅଛି।
ମ୍ୟାଡାମ।
ଏ ନିତୁ।
Thank you.
Welcome. Janu, chocolate.
Thank you.
Janu chocolate ରଖବେ, ସେଟା ରଦିଆ ମାଲେ କୋଉଟା ଆଣିକି ନାଇଛ ବୁଝୁଛ କି? ଏଇଟା ଏବେ ମାର୍କେଟରେ ନୂଆ ଲଞ୍ଚ କରିଛି, ଯେତେ ଖାଇବ ସେତେ ଗଇବ। ନିଅ।
Thank you.
ଏ ବୁଆ ବୁଇ, ତମ ଘରେ ହେଠୁ ହାତ ଉଠା। ଚାଲ, ଆମର ସେଟା ଦରକାର ନିତୁ, ଆମର ଚକୋଲେଟ୍ ଖାଇଲ।
ନିଅ।
ଆଡ଼େ ଏବେ ସେ ହାତ ଧୋଇନି। ନିତୁ, ତମେ ଖା।
ଡେଟଲରେ ସଫା କରିକି ଆଇଛି, ନିଅ।
Stop it.
କଣ କଲୁ ରେ ନାରଣ? ସବୁବେଳେ ମୋରି ପଖାଳ କଂସାରେ ହାତ ଦେଲୁ।
ଭାଇ ଚାକର, ତୁ ମୋ ଡାର୍ଲିଂ ହାର୍ଟକୁ କାହିଁ ଇଲେ କଲୁ? ମାରିଦେବି, ଜାଣିଛୁ ବେ।
କଣ ମୁଁ ହଟ୍ କଲି?
ଆଉ
ମୁଁ ନୁହଁ, ତେମେ।
କଣ?
କଣ ତେମେ ଜାଣିପାରୁନ? ଦେଖ ଆମ ପ୍ରିୟା କେମିତି ସେଠି ରୁଷିକି ବସିଛି।
ଆମ କଣ ବେ? ସେ ମୋ ପ୍ରିୟ, ଆମ ନୁହଁ, ମୋ।
ଶୁଣ ବାଳିଆ ଭାଇ, ଆମେ ଦି ଜଣ ବି ଆମ ଭିତରେ ବାଡ଼ିଆ ପିଟା ହବା, ତୃତୀୟ ଲୋକ ଆସିକି ଚଳୁ କରିଦବ। ସେ ଗୋଜିଆ ମା କଥା ମନେ ଅଛି ତ?
ଶୁଣୁ।
ବରଂ ଗୋଟେ କାମ କରିବା, ଚାଲ ଦି ଭାଇ ମିଶିକି ବୁଝିବା, ଚାଲ।
ଏ ଭାଇ କଣ ବେ? ମୁଁ ମାଲିକ, ତୁ ସାଲା ଚାକର। ମୁଁ ଆଗ ଯିବି, ତୁ ପରେ ଯିବୁ, ପରେ ଆ।
ବାହୁ, କଣ ହେଲା? ବାହୁ, ବାହୁ, କଣ ହେଲା ବାହୁ?
ଓ ଭାଇନା, ଏବେ କଣ ନାଳ ଫାଳ ଗଳେଇଲେ ବିଲାତି କୁକୁର ଭଳିଆ? ଓ ମ୍ୟାଡାମ, ଟିକେ ଦେଖନ୍ତୁ ଭାଇଙ୍କଟା କଣ ହେଲା, କଣ ହେଇଛି ଭାଇ?
ବାହୁ, ବାହୁ, କଣ ହେଲା କୁହ?
ସେ ନାଲି ଲଙ୍କା ବାଟିକି ପୁରେଇକି ଦେଇ ଦେଇଛି।
ଏ ଭଗବାନ, ମୁଁ ଏବେ କଣ କରିବି? ତମେ ବ୍ୟସ୍ତ ହୁଅନି, ମୁଁ ତମେ ପାଣି ନେଇ ଆସୁଛି, ହେଲା? ବ୍ୟସ୍ତ ହୁଅନି।
ରାଗ ପାଣି ଦିଅ, ମାରିଗଲେ।
ବାକୁଡ଼ା ଗୋଚି, ଆଜି ତତେ ମାରିଦେବି। ଓରେ ଗୋଚାଏ, ଆରେ ଗୋଚାଏ, ଆରେ ବାକୁଡ଼ା।
କଣ?
ଏ ତୁ ବୁଢ଼ାଟା ହେଲୁଣି, ତାରେ ଛୋଟ ପିଲା ପ୍ରକୃତି ତୋର ଯାଏନି।
ମାନେ?
କଲିଂ ବେଲଟା ମାର ଦେଇକି ଟୁଙ୍ଗୁର ଟୁଙ୍ଗୁର ଏଇ ଘରେ କେଣ ପାଇଁ ପଶି ଯାଇଛ?
ମୁଁ ତ କଲି, ଆରେ ମୁଁ ଏଇଟା ଭାବୁଛି ମୋ କଲିଂ ବେଲ କିଏ ମାଇଲା।
ତୋ କଲିଂ ବେଲ ମୁଁ ମାଇଲି?
ଆଉ କଣ?
ଓରେ ବାକୁଡ଼ା, ତୁ ଦେଖିଛୁ ଜୀବନରେ କେବେ ବାଳୁଙ୍ଗାମି ମୁଁ କରିଛି ଏମିତିକା କଲିଂ ବେଲ ମାରି ଯାଇକି ଘରେ ପଶି ଯାଏନି?
ଆଉ ତୁ କେବେ ଦେଖିଛୁ ତୋ କଲିଂ ବେଲ ମାରି ମୁଁ ଘରକୁ ପଶିଯିବାର?
ନା, ମୁଁ କଣ କହିଲି କି?
ଆଉ ତାହେଲେ କହୁଛୁ?
ଏ ସରି, ଭୁଲ ଭାଲ ହେଇଗଲା। ଏ ତାରେ କଲିଂ ବେଲ କିଏ ବଜେଇଲା ରେ?
ଆରେ ମୁଁ ତ ସେଠି
ମୁଁ ମାରିଛି।
ଦଣ୍ଡ, ଏଇଟା କିଏ କିରେ?
କଣ କହିଲ ରେ ବାକୁଡ଼ା? ତାରେ ତୁ ମୋ କଲିଂ ବେଲ ଚିପିଲୁ? ଏ ରେ ବାକୁଡ଼ା, ଏ ଶ୍ୱଶୁର ପୁଅ, ତୁ ଏ ଆପାର୍ଟମେଣ୍ଟ ଗେଟ୍ ଭିତରେ ପଟେ ଆଇଛୁ ନା ଛାତ ପଟେ ଆଇଛୁ?
ଆରେ ଏଇଟା ଅଭଦ୍ର ତୁ, ଦି ଜଣ ଘର କଲିଂ ବେଲ ମାରୁଛୁ। ଦଣ୍ଡ, ମତେ ଲାଗୁଛି ବୋଧେ ଚାନ୍ଦା ଫାନ୍ଦା ମାଗିବାକୁ ଆସିଛି।
ବାବୁ, କିଛି ମାଗିବା ପାଇଁ ନୁହଁ, କିଛି ଦବା ପାଇଁ ଆସିଛି।
ଦବା ପାଇଁ ଆଇଛୁ? ଶ୍ୱଶୁର ପୁଅଟି ତ ତୁ ଯେମିତି ଦେଖାଯାଉଛୁ, ତତେ ଆମେ ଦି ଜଣ ମିଶେଇକି ଦେଲେ ବି ତୋର ଆହୁରି ସର୍ଟ ପଡ଼ିବ। ତାହେଲେ ତୁ ଆମକୁ ଦବୁ।
ଏ ବାବା, ବେଶୀ ମୁଣ୍ଡ ଗରମ କରନି, ଆମର କରେଣ୍ଟ ନାହିଁ, ଆମ ପୁରା କଇଁଠା ବାଇଗଣ ହେଇଗଲୁଣି। ବିରକ୍ତ କରନା, ଯାଡୁ।
ଏ ଶୀଘ୍ର ପଳା, ଏଇଟା ହଉଛି ସାଂଘାତିକ ଆପାର୍ଟମେଣ୍ଟ, ଏଠି ଯିଏ ଆଇଛି ସହଜରେ ଫେରିନି। ତତେ ଆମେ ଦୟାରେ ଛାଡ଼ି ଦଉଛୁ, ଜଲ୍ଦି ଜଲ୍ଦି ପାଳା।
ଆଜ୍ଞା ଶୁଣନ୍ତୁ, ଆପଣମାନଙ୍କ ଗରମ ପାଇଁ ମୁଁ ଥଣ୍ଡା କରିବାକୁ ଆସିଛି ପରା।
କଣଟା କହୁଛୁ କିରେ? ବ୍ୟାଗ ଭିତରେ କଣ ରେ, ବରଫ ଫରଫ ପୁରେଇଛୁ ନା କଣ ରଖିଛୁ କଣ?
ଆମ ଜିନିଷ ଥରେ ଦେହରେ ପକେଇଲେ ନା, ଉପରୁ ତଳ ଯାଇ ଥଣ୍ଡା ଥଣ୍ଡା କୁଲ କୁଲ, ଆଉ କିଛି ଦରକାର ପଡ଼ିବନି।
କଣଟା କହୁଛୁ ରେ ତୁ? ତାରେ ୟାକୁ ମାଇଲେ ଦେହଟା ପୁରା ହେମ୍ବାଳ ହେମ୍ବାଳ ଲାଗିବ।
ବାବୁ, ଖାଲି କୁଲ ନୁହଁ, ପାଣି ହେଇକିରି ବୋହି ପଡ଼ିବ।
ପାଣି ହେଇକି ବୋହିଯିବ ମାନେ କଣ ଗାମୁଛାରେ ଚିପୁଡ଼ିବି?
ପାଣି ହେଇକି ବୋହିଯିବ? ଦଣ୍ଡ, ଇଏ କଣ ଏମିତି କହୁଛି କିରେ? ଏ ବାବା, କଣ ଅଛି ଜଲ୍ଦି ବାହାର କରୁ, ଜଲ୍ଦି ବାହାର କର, ଜଲ୍ଦି ବାହାର କର, ଦେ ଦେ।
ଦେଖେ ଦେଖେ, ମତେ ଗୋଟେ ଦେଲୁ।
ଏ ଭଗବାନ!
ଢାଳି ହବ, ଢାଳି ହବ।
ଏଇଟାକୁ କେମିତି ଖାଇବି?
ଆରେ ଖାଇବାନି, ଲଗେଇବା ବୋଧେ।
ଢାଳି ହେଇଯାଆନ୍ତୁ ସାର୍ଟ ଟେକିକିରି।
ଏଇଟା ଲଗେଇବି? ହେ ଭଗବାନ, କୋଉଠି ଲଗେଇବି ରେ?
ଲଗାନା।
କି ପ୍ରକାର ଜନ୍ତୁ ଇଏ?
ମତେ ଖାଲି କୋଇକୁ ଲଗେଇଲେ କଣ ହବ?
ଥଣ୍ଡା ଥଣ୍ଡା ଲାଗିବ।
ଏ ଭଗବାନ, ମୁଁ ଛୋଟବେଳୁ ଜାଣିଥିଲି ଗୋଟେ ଗୁଣ୍ଡ ମିଳୁଛି, ତାହିଁରେ ଦିହରେ ଲଗେଇଲେ ହେମ୍ବାଳ ହେମ୍ବାଳ ଲାଗିବ। ଆଜି ସେ ହେମ୍ବାଳ ଗୁଣ୍ଡ ମିଳିଛି। ଏ ଭଗବାନ!
କେତେ ପଇସା?
ଗୋଟା 50, ଦିଟାକୁ 100।
ଗୋଟାକୁ 50 ଟଙ୍କା, ଦିଟାକୁ 100 ଟଙ୍କା। ଠିକ ଅଛି, ଆମକୁ ଦିଟା ଦେ।
ତଣ୍ଡ ଦେଇଦେ।
ଦେଇ ଦଉଛି, ତୁ ପରେ ମତେ ଦେଇଦେବୁ। ନେ, ଏ 50 ଟଙ୍କା ଅଛି, ତାହିଁରେ ଆମେ ଦିଟା ନଉଛୁ। ଏଇଟା ତୁ ଦୋକାନକୁ ନେଇଯିବୁ, ଗୋଟେ କପି ଜେରକ୍ସ କରିଦେବୁ, ଦିଟା ଯାକ ତୁ ରଖିଦେବୁ, 100 ଟଙ୍କା ହେଲା। ହେଲା, ଯା ପଳା ଏଠୁ, ପଳା କହୁଛୁ ପରା। ଯାଉଛୁ ନା ଦେଖିବୁ ବେ।
ଗୋଲୁ ମରାର ଅବ୍ୟର୍ଥ ପାଉଡର, ମ୍ୟାଜିକ ପାଉଡର ଟେ ଟେ।
ୟାକୁ ଯାଉଛି କୋଉଠି ଲୁଚେଇକି ରଖିବି, ନହେଲେ ଆଉ କିଏ ଦେଖିଲେ ନା ସବୁ ସାରିଦେବେ। ନାଇଁ ନାଇଁ, ଏକୁ ଲୁଚେଇବା ପୂର୍ବରୁ ୟାର ଟିକେ ମ୍ୟାଜିକ ପରୀକ୍ଷା କରିନବା।
ଏ ଚାରୁ, ଆରେ ପାଉଡରଟା କିଣିଥିଲି ସେଦିନ, କୋଉଠି ରଖିଲ? କଣ କରିବ ମଣିଷ, ପାଉଡରଟା କୋଉଠି ରଖିଦେଲି ମୁଁ? କୋଉଠି ରଖିଲେ ପାଉଡର ଠିକ ଟାଇମରେ ମିଳିବନି। ଏଇ ତ ପରା ଏଇଠି ପୁରେଇ ଦେଇଛି। ୟାକୁ କଣ କହିବୁ? ଗୋଟେ କଥା ରଖିବ, ସେ ଗୋଟେ କଥା କରିବ। ଓ ଭଗବାନ! କଣ ହବ ଏ ବୋଲ, ଚୁଞ୍ଚି ମାଇଲେ ବୋଲେ ଖାଲି ପଡୁଛି। ଠିକ ଅଛି, ହାତରେ ଡାଳିକି ଲଗେଇଦବା। ଏ ଭଗବାନ, ଭଗବାନ ଲୋ, କଣ କରିବ ମଣିଷ? ଓହୋ, ଏ ଭଗବାନ, କେତେ ଶାନ୍ତି ଲାଗୁଛି ଆଜି। ଏ ଭଗବାନ, ଇଏ କଣ ହେଲା ରେ? କଣ କରିଦେଇଛି ମୁଁ? ଏ କଣ, ମୁଁ ମଣିଷ ନା ବରଫ? ଏତେ ଜୋର ଗୋଲ କରୁଛୁ ରେ। ଫୋପାଡ଼ି ଦଉଛୁ କଣ ଲୋ? ପେଟି ପେଟି କୁଣ୍ଡେଇ ହଉଛି, ଫୋପାଡ଼ି ଦଉଛୁ ଖାଲି।
ଭଲରେ ଶୋଇଦେବେ ନା କଣ?
ସୋରି କେ ମନା କରୁଛି କିଲୋ ତତେ? ମୁଁ ମନା କଲି କି ଶୋଇବା ପାଇଁ? ଏ ଭଗବାନ, ପେଟିଟା ଗୋଲ କରୁଛେ। ସାରୁ, ସାରୁ ଲୋ, ଏ ସାରୁ।
ମଣିଷକୁ ଟିକେ ଶାନ୍ତିରେ ଶୋଇଦବନି ସବୁ।
ହ୍ୟାଲୋ, ଏ ସାରୁ, ପେଟି ଟିକେ କୁଣ୍ଡେଇ ଦେଲୁ।
ନିଜେ ନିଜେ କୁଣ୍ଡେଇ।
ଆଲୋ, ତୁ ମୋର କୁଣ୍ଡେଇ ଦେଲୁ। ଏ ସାରୁ, ଆଲୋ ଟିକେ ପେଟି ଟିକେ କୁଣ୍ଡେଇ ଦେବ କି? ଏତେ କଣ ଶୋଇ ଦେଖଉଛ? ଆଲୋ, ଟିକେ ଉଠିକି କୁଣ୍ଡେଇ ଦେଲୋ। ସାରୁ, ତୁ କୁଣ୍ଡେଇ ଦେ, ମୁଁ ତୋର କୁଣ୍ଡେଇଲେ କୁଣ୍ଡେଇ ଦେବି।
ପରେ।
ଏ ଭିତରକୁ, ଆଉ ଟିକେ ଭିତରକୁ, ହାତ ପାଉନି ପରା। ଭିତରକୁ, ଆଉ ଟିକେ ଭିତରକୁ, ଆଲେ ଭିତରକୁ ଭଲକି ଟିକେ କୁଣ୍ଡା। ତୋ ନଖକୁ ମୁଁ କୁଣ୍ଡଉନି, ତୋ ନଖକୁ ମୁଁ ପିଟିକି କୁଣ୍ଡେଇବି ଖାଲି। କେ
ତୁ କହିବାର ରାତିରେ କୁଣ୍ଡେଇ ହଉଛି ବେଶୀ।
ଭିତରକୁ, ଭିତରକୁ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ।
ହେଲା।
ଆଉ ଟିକେ ତଳକୁ, ଏତେ ତଳକୁ ନହେଲ।
ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ କହିଲେ ବି ବନ୍ଦ କରିଦେ।
ଶୁଣ ଏଇ।
କହିଲି ପରା ହେଇପାରିବନି।
ହେଇପାରିବନି? ଏ ଦନ୍ଦା ପିମ୍ପୁଡ଼ିଙ୍କର ହଉଛି, ତମର ହବନି? ମୁଁ କଣ ଏମିତି ଅପୂର୍ବ କଥା କହିଦେଲି ହେଇପାରିବନି? ସେଟା ପ୍ରବଳ କୁଣ୍ଡେଇ ହଉଛି, ଟିକେ କୁଣ୍ଡେଇ ଦେବା କହୁଛି, ଘଣ୍ଟା ହେଲା ଯେ।
ମଣିଷ ସକାଳୁ ପହର ଖଟି ଖଟି ମେସିନ୍ ଭଳିଆ, ଟିକେ ବି ରେଷ୍ଟ ନାହିଁ। ସେଇଠି ପୁଣି ଆଗରେ କୁଣ୍ଡେଇ ହେଲା। ମୁଁ କୁଣ୍ଡେଇ ପାରିବିନି, ନିଜ କାମ ନିଜେ କର।
କିରଣବାଳା, କିରଣ, ଟିକେ ଟିକେ ଟିକେ।
ମତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ।
ପ୍ରବଳ। ଏଇ କିରଣବାଳା, ପ୍ଲିଜ। ଆରେ ହେଲ୍ପ କର, ମୋର ପାଉନାହିଁ।
ହଁ, ଯୋଉ ଯାଏ ପାଉଛ ସେଇ ଯାଏ ଚଳାଅ ହେଲା।
କିରଣବାଳା, ଏତେ କଠୋର ହୁଅନି, ଟିକେ କରିଦିଅ।
କହିଲି ପରା ମୁଁ କରିପାରିବିନି, ମତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ।